ଓଡ଼ିଶାର ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଓଡ଼ିଶାରୁ ତୀର୍ଥଯାତ୍ରୀମାନଙ୍କୁ ନେଇ ଏ ବସ୍ ମହାରାଷ୍ଟ୍ରକୁ ଯାଇଥିଲା। ଗତକାଲି ପୁଣେ ଭୀମଶଙ୍କର ଦର୍ଶନ କରି ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ପୁଣେ ଏବଂ ଗୋରେଗାଁଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ ହୋଇଥିବା ଓଡ଼ିଆ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ କୁନିନ୍ଦା ଗାଁ ନାଥ ସାହିର ପ୍ରଫୁଲ୍ଲ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦେବଗଡ଼ ଟାଉନ 2 ନମ୍ବର ୱାର୍ଡର ମମତା ମିଶ୍ରଙ୍କର ମୃତ୍ୟୁ ହୋଇଛି। 42 ବର୍ଷୀୟ ମମତାଙ୍କର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ମହାରାଷ୍ଟ୍ରରୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଓଡ଼ିଆ ଯିଏ ଥିଲେ ତୀର୍ଥଯାତ୍ରୀ ବସ୍ରେ, ଗିରିଧର ବାରିକ, ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗିରିଧର ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଘଟିଲା ଦୁର୍ଘଟଣା, କ'ଣ ଦେଖିଲେ ଆପଣ?
କାଲି ଆମେ ସବୁ ଯାଇଥିଲୁ, ପୁନେରୁ ଭୀମଶଙ୍କର ଯାଇଥିଲୁ। ଭୀମଶଙ୍କର ଆମେ ରାତି 8ଟା 9ଟା ବେଳେ ବାହାରିଲୁ ଏଠୁ। ବାହାରିଲା ବେଳେ ଆମ ଗାଡିଟା, ମୁଁ ବସିଥିବା ଗାଡିଟା ଆଗରେ ଚାଲିଥିଲା। ଆକ୍ସିଡେଣ୍ଟ ଯୋଉ ଗାଡିଟା ହେଲା, ଆମ ପଛେ ପଛେ ଚାଲିଥିଲା। ସେଟା ଆପଣଙ୍କର 10 କିଲୋମିଟର ପରେ ଆଉ ସେ ଗାଡି ପଲଟି ଯାଇଥିଲା ସେଠି। ହ୍ୟାଲୋ?
ହଁ, ଶୁଣିପାରୁଛୁ, କୁହନ୍ତୁ।
ଗାଡି ପଲଟି ଯାଇଥିଲା। ତାପରେ ଆମେ ଗାଡି ନଉଟେଇକି ତାଙ୍କ ପାଖକୁ ଗଲୁ। ଗଲା ବେଳକୁ ସ୍ପଟରେ 2 ଜଣ ମରିଯାଇଥିଲେ। ଜଣେ ହଉଛି ଆପଣଙ୍କର ଆମ ଯାଜପୁର ନାଥ ସାହିର ପ୍ରଫୁଲ୍ଲ ସାହୁ, ଆଉ ଜଣେ ହଉଛି ଦେବଗଡର ମମତା ମିଶ୍ର। ଆଉ ବାକି ସମସ୍ତେ ପ୍ରାୟ ଇଞ୍ଜୁର୍ଡ ହେଇଥିଲେ। ଯୋଉ 40-45 ଜଣ ଥିଲେ ସେ ବସରେ, ସମସ୍ତେ ଇଞ୍ଜୁର୍ଡ ହେଇଥିଲେ। ଆଉ ତାକୁ ସାଙ୍ଗେ ସାଙ୍ଗେ ଅବଶ୍ୟ ଏ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଆଉ ପୋଲିସ ସମସ୍ତେ ପଠେଇ ଦେଇଥିଲେ ସାଙ୍ଗେ ସାଙ୍ଗେ।
ଏବେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଚିକିତ୍ସା କେମିତି ଚାଲିଛି, କେଉଁ ଜାଗାରେ ଚାଲିଛି ଏବଂ ସୁବିଧାରେ ଚିକିତ୍ସା ସୁବିଧା ସେମାନଙ୍କୁ ମିଳୁଛି କି?
ହଁ, ମିଳୁଛି, 3 ଜାଗାରେ ଚାଲିଛି। ଯେଉଁମାନେ ବେଶୀ ସିରିୟସ ଅଛନ୍ତି ସେମାନେ ପୁନାକୁ ଅଛନ୍ତି, ପୁନାରେ।
ଓକେ, କେତେ ଯାତ୍ରୀଙ୍କର ଅବସ୍ଥା ଅଧିକ ଗୁରୁତର ଅଛି?
ଅଧିକ ଅଛି 9 ଜଣଙ୍କର। ବାକି 15 ଜଣ ଅଛନ୍ତି ବଂଶର ହସ୍ପିଟାଲ।
ତ ଓଡ଼ିଶାରୁ ସେମାନଙ୍କ ସମ୍ପର୍କୀୟମାନେ ଯେଉଁମାନେ ଅତି ଗୁରୁତର ଅଛନ୍ତି ଯିବା ପାଇଁ ବ୍ୟବସ୍ଥା କରାହେଉଛି କି, ଏବଂ ମୃତଦେହ ଗୁଡ଼ିକ ମଧ୍ୟ ଓଡ଼ିଶା ଆସିବା ପାଇଁ ଯେଉଁ 2 ଜଣ ପ୍ରାଣ ହରାଇଛନ୍ତି କିଛି ବ୍ୟବସ୍ଥା ହେଉଛି କି?
ହଁ, ଆମେ ବ୍ୟବସ୍ଥା ନିଜେ କରୁଛୁ।
ତ ସରକାରଙ୍କ ସହିତ କିଛି ଯୋଗାଯୋଗ ହେଇଛି କି, ଓଡ଼ିଶା ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ କିଛି ସହାୟତା ପାଇଁ?
ନା, କିଛି କରିନୁ ଆମେ।
ନା, ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ଅଞ୍ଚଳର ସ୍ଥାନୀୟ ବିଧାୟକମାନଙ୍କ ସହିତ କିଛି ଯୋଗାଯୋଗ କରାଗଲାଣି କିଛି ସାହାଯ୍ୟ ସହଯୋଗ ପାଇଁ?
ନା, କିଛି କରାଯାଇ ନାହିଁ।
କିଛି ବ୍ୟବସ୍ଥା, କିଛି ଯୋଗାଯୋଗ କରୁଛନ୍ତି କି ଆପଣମାନେ?
ନାଇଁ, କରୁନାହାନ୍ତି। ତାଙ୍କ ଫୋନ ନମ୍ବର କାହା ପାଖରେ ନାହିଁ। ଏଭଳି ଅବସ୍ଥା ରହିଛି। ସମସ୍ତ ମାନସିକ ଅବସ୍ଥା ଟିକେ ଭଲ ନାହିଁ ଏଠି। ଆମେ ବି କାଲି ଦିନରୁ ଏପର୍ଯ୍ୟନ୍ତ ଖିଆପିଆ କରିନୁ, ନା ମୋବାଇଲରେ ଚାର୍ଜ ଅଛି ନା କଣ ଅଛି, ରାସ୍ତାରେ ଅଛୁ ବର୍ତ୍ତମାନ।
ତ ଓଡ଼ିଶା ଫେରିବା ପାଇଁ ମଧ୍ୟ ଆପଣମାନେ କିଛି ବନ୍ଦୋବସ୍ତ କରୁଛନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ଆମେ ବନ୍ଦୋବସ୍ତ କରି ମେଡିକାଲକୁ ଯାଉ। ସେମାନଙ୍କର ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି ତାଙ୍କ ବ୍ୟାଗ ପତ୍ର ସେଠି ରଖିଦେବୁ। ଆମେ ଗୋଟେ ଗ୍ରୁପ ବର୍ତ୍ତମାନ ପଳେଇ ଯିବୁ ଏଠିକି ଶିରିଡି। ଆଉ ନେକ୍ସଟ ଗ୍ରୁପ ଆମର ଅଛନ୍ତି ଅନ୍ୟ ଲୋକ, ତାଙ୍କୁ ଧରିକି ଯୋଉମାନେ କମ ଆହତ ତାଙ୍କୁ ନେଇକି ଯିବେ। ଆଉ ଡେଡ ବଡି 2ଟା ଅଛି, ତାକୁ ବ୍ୟବସ୍ଥା କରୁଛୁ ନେବା ପାଇଁ। ଆଉ